ଆଗରେ କାଠଗୋଲା, ପଛରେ ଗ୍ୟାସ୍ କାରବାର। ରାଜଧାନୀରେ ବେଆଇନ ଗ୍ୟାସ୍ ଗୋଦାମ ଉପରେ ରେଡ୍। ସାମନ୍ତରାପୁର ନିକଟରେ ଏକ ଆଜବେଷ୍ଟସ୍ ଘରେ ଚାଲିଥିଲା ଗୋଦାମ। ଘଟଣାସ୍ଥଳରେ ପହଞ୍ଚି ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 10ଟି ଘରୋଇ ସିଲିଣ୍ଡର ଜବତ ହୋଇଥିବା ବେଳେ 60ଟି ଖାଲି ସିଲିଣ୍ଡର ଜବତ ହୋଇଛି। ଏଥିସହିତ 17ରୁ ଅଧିକ 5 କେଜିଆ ଖାଲି ସିଲିଣ୍ଡର ଜବତ ହୋଇଛି। ତେବେ ଗ୍ୟାସ୍ ଗୋଦାମ ମାଲିକ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ରାଜ୍ୟରେ ଗ୍ୟାସ୍ ସଙ୍କଟ ଚାଲିଥିବା ବେଳେ ରବିଟକି ଛକ ନିକଟରେ ଥିବା ଏକ କାଠ ଗୋଲାରୁ ବିପୁଳ ପରିମାଣର ଗ୍ୟାସ୍ ଜବତ କରାଯାଇଛି, ଯାହାକି ଖାଦ୍ୟ ଯୋଗାଣ ବିଭାଗ ଏହାକୁ ରେଡ୍ କରିଛି। ଆପଣ ଏ ଚିତ୍ର ଭୁବନେଶ୍ୱର ରବିଟକି ଛକରେ ଥିବା ଏକ କାଠଗୋଲାର ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ବହୁ ପରିମାଣର ଗ୍ୟାସ୍ ଷ୍ଟକ୍ ହେଇକି ରଖିଛି, ଯେଉଁଠିକି ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ଟେ ମିଳିବା କଷ୍ଟ ହେଇଯାଉଛି। ବୁକିଂ କରିଥିଲେ ମଧ୍ୟ ଗ୍ୟାସ୍ ମିଳୁନି। ସାମ୍ନା ପଟେ ଚାଲିଥିଲା କାଠଗୋଲା ଏବଂ ଇଏ ହେଉଛି ଗ୍ୟାସ୍ର ମହଜୁଦ ରହିଛି, ଯେଉଁକି କଳାବଜାରୀ କରାଯାଉଥିବାର ଅନୁମାନ କରାଯାଉଛି। ତେବେ ଖାଦ୍ୟ ଯୋଗାଣ ବିଭାଗ ଏହାକୁ ରେଡ୍ କରିଛନ୍ତି। ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହେଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ। ମୋ ପାଖରେ ଖାଦ୍ୟ ଯୋଗାଣ ଅଧିକାରୀ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇପାରିବା। ସାର୍, କ'ଣ କେତେ ରେଡ୍ ହେଇଛି, କ'ଣ ହେଇଛି, କେମିତି ଜାଣିଲେ ଏଠି ରେଡ୍ ଅଛି ବୋଲି?
ଆମର ଆଜି ବିଏମ୍ସି ଟିମ୍କୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଏଠି ଏମିତି ଅନଅଥରାଇଜ୍ ଷ୍ଟୋରେଜ୍ ଅଛି ବୋଲି। ଇନଫର୍ମେସନ୍ ମିଳିଲା ପରେ ସେମାନେ ମୋତେ ଖବର ଦେଲେ, ଆମେ ଏକାଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଦେଖିଲୁ ଆମେ ବହୁତ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଅଛି। କୌଣସି ଗୋଟେ ପର୍ଟିକୁଲାର କମ୍ପାନୀ ନାହିଁ। HPCL ଅଛି, BPCL ଅଛି, IOCL ଅଛି, ଡିଫରେଣ୍ଟ ଓଜନର ମଧ୍ୟ ଅଛି। 14 କେଜିର ଅଛି, 19 କେଜିର ଅଛି, 5 କେଜି ସିଲିଣ୍ଡର ମଧ୍ୟ ଅଛି। ତ ଏଗୁଡ଼ା ଦେଖିଲା ପରେ ଯେହେତୁ ଅନଅଥରାଇଜ୍ ଷ୍ଟୋରେଜ୍ ଥିଲା, କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, ଆମେ ସେ ସବୁତକ ସିଲିଣ୍ଡରକୁ ଜବତ କରୁଛୁ। ଜବତ କରିକି ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ତାଙ୍କ ନାଁରେ କେସ୍ ରୁଜୁ କରିବୁ।
ମାଲିକ ଜଣାପଡ଼ିଲେଣି କି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହାନ୍ତି କୋଉଠୁ ସିଲିଣ୍ଡର ଆସିଛି, କ'ଣ ଆସିଛି। ଯେହେତୁ କାଠଗୋଲାଟା ଏଠି ଅଛି, କାଠଗୋଲାରେ ଜଣେ ବସିଥିଲେ, ତାଙ୍କ ସାଙ୍ଗେ ଲିଙ୍କରେ ଅଛୁ। ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ କରାଗଲେ ଜଣାପଡ଼ିବ ଆର ଓନର କିଏ ଥିଲା।
ରାଜ୍ୟରେ ଗ୍ୟାସ୍ ନ ମିଳୁଥିବା ବେଳେ ଇଏ ଗୋଟେ ବିପୁଳ ପରିମାଣର ଗ୍ୟାସ୍ ଜବତ ହେଇଛି ଏବଂ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଇଏ କେତେ ଦୂର ଲୋକ ପାଇଁ ଗୋଟେ ହାନିକାରକ କଥା?
ସରକାରଙ୍କର ଇନଷ୍ଟ୍ରକ୍ସନ୍ ଅଛି, ଜିଲ୍ଲାପାଳଙ୍କର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି। ଯେହେତୁ ଏଗୁଡ଼ା କଳାବଜାରୀ ହେଉଛି, ମାର୍କେଟରେ ଆମକୁ ଚାଟ୍ ଦୋକାନୀ, ଗୁପଚୁପ ଦୋକାନୀ ମିଳୁନାହିଁ ସିଲିଣ୍ଡର, ଟିକେ କମର୍ସିଆଲ ରେଷ୍ଟ୍ରିକ୍ସନ୍ ୟୁଜ୍ ଅଛି। ସେଥିପାଇଁ ଏମାନେ କ'ଣ କରୁଛନ୍ତି, ଗୋଟେ ଗୋଟେ ସିଲିଣ୍ଡର ଉଜାଲା କନେକ୍ସନ୍ ନାଁରେ ନେଇ ଆସୁଛନ୍ତି, ଆଣିକିରି ତାକୁ 3000 ଟଙ୍କା ପାଖାପାଖି ବ୍ଲାକ୍ କରୁଛନ୍ତି ବୋଲି ଖବର ମିଳୁଛି। ତେଣୁ ଏତେ ବ୍ଲାକ୍ ଯେହେତୁ ଏଗୁଡ଼ାକ ଆଣି ମାନେ ଅନଅଥରାଇଜ୍ ବିକୁଛନ୍ତି, କମନ୍ କନଜ୍ୟୁମରକୁ ପାଇବା ପାଇଁ ଅସୁବିଧା ହେଉଛି।
ଆନୁମାନିକ କେତେ ମୂଲ୍ୟ ହେବ?
ଗୋଟେ ଗୋଟେ ସିଲିଣ୍ଡରକୁ ସେମାନେ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ କରୁଛନ୍ତି। ଯେତେ ସିଲିଣ୍ଡର ଅଧିକା ସିଜର ହେଇଛି, ସବୁକୁ ଆପ୍ରୋକ୍ସିମେଟଲି ଫୁଲ୍ ସିଲିଣ୍ଡର 2500, 3000 ମଲ୍ଟିପ୍ଲିକେସନ୍ କରିଦେଲେ ଯେତିକି ବାହାରିବ ବାହାରିବ।
ଇଏ ପାଖାପାଖି ତାହେଲେ 2.5-3 ଲକ୍ଷ ଟଙ୍କା।
ହଁ, ନିଶ୍ଚିନ୍ତ ଭାବରେ ଫୁଲ୍ ସିଲିଣ୍ଡର ଯେତକ ଅଛି ପାଖାପାଖି ସେ ରେଟ୍ ହେବ। କଣ୍ଟିନ୍ୟୁସ୍ ଜବତ ଚାଲିଛି। ଆ ପୂର୍ବରୁ ମଧ୍ୟ ଆମେ 300 ସିଲିଣ୍ଡର ଜବତ କରିଥିଲୁ। ବାରମ୍ବାର ତାଙ୍କୁ କହୁଛୁ, ଏଭଳିଆ ରଖିକିରି କୌଣସି ଜାଗାରେ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ ନାହିଁ, କାହିଁକିନା ଫାୟାର ଲାଇସେନ୍ସ ନାହିଁ। ଫୁଟିଗଲା ମାନେ କାଠ ଗୋଲା ତ ଜଳିଯିବ ଜଳିଯିବ, ପାଖ ଆଖ ଘର ଲୋକ ମଧ୍ୟ ଏଫେକ୍ଟରେ ପାଇବେ। ସେଥିପାଇଁ ମନା କରାଯାଇଛି।
ନିହାତି ଭାବରେ ଏ ଚିତ୍ର ଆପଣ ଦେଖୁଥିଲେ, କୌଣସି ପ୍ରକାର ଫାୟାର ସେଫ୍ଟି ନଥାଇ ଶହ ଶହ ଗ୍ୟାସ୍ ପୁରା ଭର୍ତ୍ତି ହୋଇ ରହିଛି। ଆପଣ ଦେଖୁଥିବେ ଅଧିକାରୀମାନେ ତାର ଗ୍ୟାସ୍ ଇଏ ନେଉଛନ୍ତି। ମ୍ୟାଡ଼ାମ୍, କେତେ ଗ୍ୟାସ୍ ଆଜି, କେତେ ଗ୍ୟାସ୍?
ନିୟରଲି ଆମେ 70 ପାଖାପାଖି ଗ୍ୟାସ୍ ସିଜ୍ କରିଛୁ। ଏବେ ଅନଲୋଡ଼ିଂ ଚାଲିଛି, ମାନେ ଲୋଡ଼ିଂ ଚାଲିଛି ଆମର। ନିୟରେଷ୍ଟ ଏଜେନ୍ସିକୁ ହ୍ୟାଣ୍ଡ ଓଭର କରାଯାଉଛି। ଆଣ୍ଡ ଏଇଟା ଗୋଟେ ଅନଅଥରାଇଜ୍ ପ୍ଲେସ୍ ଥିଲା, ଯେଉଁଠିକି ଜଣେ ସେଲର ସେଲ୍ କରୁଥିଲା। ସେ ବି ଅନଅଥରାଇଜ୍ ସେଲର ଥିଲେ।
ସ୍ପେସିଫିକ୍ କିଛି କମ୍ପାନୀ ଥିଲା ନା ବିଭିନ୍ନ କମ୍ପାନୀ?
ଡିଫରେଣ୍ଟ ମଲ୍ଟିପୁଲ୍ କମ୍ପାନିଜ୍ ଅଛି।
ତାହେଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ଚୋରା ବେପାର।
ହଁ, ଅନଅଥରାଇଜ୍ ପ୍ଲେସ୍ଟା ସେଲ୍ ହେଉଛି ମାନେ ଏଇଟା ତ ସେଇ ଜିନିଷ ହିଁ।
ଆନୁମାନିକ କେତେ ମୂଲ୍ୟ ହେବ?
କାଉଣ୍ଟିଂ ଚାଲିଛି, ଆମେ ଫାଇନାଲ୍ କାଉଣ୍ଟିଂ ହେଇନି, ଏବେ ଚାଲିଛି। ଫାଇନାଲ୍ ହେଇଗଲେ ଯାହା ଜଣାପଡ଼ିବ ଆଉ।
କଠୋର କାର୍ଯ୍ୟାନୁଷ୍ଠାନ ହେବ?
ଆଜ୍ଞା ହଁ, ଅଫିସିଆଲି ଯାହା ପ୍ରୋସେସ୍ ଅଛି ସେୟା କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ଯୋଗାଣ ବିଭାଗର ଏବେ 5 କେଜିଆ ମଧ୍ୟ ସିଲିଣ୍ଡର ରହିଛି। ଏଥିରେ ମଧ୍ୟ ସାଧାରଣ ଲୋକ, ଯେଉଁଠି ସାଧାରଣ ଲୋକ ପାଉନାହାନ୍ତି ଗ୍ୟାସ୍ଟେ ୟୁଜ୍ କରିବା ପାଇଁ, ହଷ୍ଟେଲ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ରୋଷେଇ କରିବାକୁ ପାଉନାହାନ୍ତି। କଳାବଜାରରେ ଲିଟର ପିଛା 300ରୁ 350 ଟଙ୍କା ବିକୁଛନ୍ତି କଳାବଜାରୀ। ଏଇଠି ଶହ ଶହ ପରିମାଣର ପାଖାପାଖି 75ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଯାହାକି ଗ୍ୟାସ୍ ଯେଉଁମାନେ ଚୋରା ବେପାର କରୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ 3500, 4000ରେ ବିକ୍ରି କରୁଛନ୍ତି କମର୍ସିଆଲ ରେଟ୍ରେ। ତେଣୁ ଯେଉଁଟାକି ଅନଅଥରାଇଜଲି ଏଠି ରଖାଯାଇଥିଲା ଏବଂ କୌଣସି ଲାଇସେନ୍ସ ଆର ନାହିଁ ଏବଂ କାଠ ଗଲା ଆଗପଟେ ଚାଲୁଥିଲା, ପଛପଟେ ଗ୍ୟାସ୍ ସିଲିଣ୍ଡର ରହିଥିଲା। ଏ ଚିତ୍ର ଆମେ ଭୁବନେଶ୍ୱର ରବି ଟକି ଛକ ନିକଟରେ ଥିବା ଏକ କାଠ ଗୋଲାର ଚିତ୍ର ଦେଖାଉଛୁ। ମାଲିକ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିଲା ବେଳେ ଶତାଧିକ ପରିମାଣର ଗ୍ୟାସ୍ ଭର୍ତ୍ତି ଥିବା ଗ୍ୟାସ୍ ସିଲିଣ୍ଡର। ଇଏ ହେଉଛି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଯାହାକି ଭୁବନେଶ୍ୱରର ରବିଟକି ଛକରେ ଥିବା କାଠଗୋଲା ପଛପଟେ ଥିବା ଏକ ଅନଅଥରାଇଜଡ ଗ୍ୟାସ୍ ସିଲିଣ୍ଡର ଯେଉଁଠି ରଖାଯାଇଛି ଏବଂ ପାଖାପାଖି 75ରୁ 80ଟି ଗ୍ୟାସ୍ ଯାହା ଭର୍ତ୍ତି ଅବସ୍ଥାରେ ରହିଛି। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଯୋଗାଣ ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଗାମୀ ଦିନରେ ଆଉ କେତେ ରେଡ୍ କରାଯିବ? ପ୍ରତି ମୁହୂର୍ତ୍ତରେ ବିଏମ୍ସି ଏବଂ ଯୋଗାଣ ବିଭାଗ ଏହା ଉପରେ ନଜର ରଖିଛି ଯେ କେଉଁଠି ଅନଅଥରାଇଜଡ ଗ୍ୟାସ୍ ରହୁଛି, ତାଙ୍କୁ ନିହାତି ଭାବରେ ରେଡ୍ କରାଯିବ, କାରଣ ସାଧାରଣ ଲୋକଙ୍କୁ ଗ୍ୟାସ୍ଟେ ମିଳିବା ଏବେ କଷ୍ଟକର ହୋଇଯାଇଛି। ଯେ ପର୍ଯ୍ୟନ୍ତ ସରଳ ସୁବିଧା ନ ହୋଇଛି, ସେତେ ପର୍ଯ୍ୟନ୍ତ ରେଡ୍ ଚାଲୁ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।